ଜୟ ଜଗନ୍ନାଥ। ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଶୁଭାଙ୍ଗୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ରାଇଟ୍ସ ପରିବାରକୁ। ଆଜି ମୋର କବିତାର ଶୀର୍ଷକ ଅଭିଶପ୍ତ ପ୍ରେମ। ସମସ୍ତ ସୀମା ଲଙ୍ଘି ଦ୍ୱାରସ୍ଥ ହୋଇଥିଲ ତୁମେ ଅନେକ ଦଶନ୍ଧିରୁ ଖାଲି ଥିବା ହୃଦୟକୁ। ତୁମ ପ୍ରେମ ବନ୍ଧନର ସନ୍ଧିରେ ଛନ୍ଦି ଦେଇ ନିଜକୁ, ତୁମ ପ୍ରେମ ବନ୍ଧନର ସନ୍ଧିରେ ଛନ୍ଦି ଦେଇ ନିଜକୁ ଅତି ସହଜରେ ଆପଣେଇ ନେଇଥିଲି ପ୍ରେମରେ ନିର୍ବାଣ ପ୍ରାପ୍ତିର ମାର୍ଗକୁ। ମୁଁ ମୋର ସର୍ବସ୍ୱ ହରାଇ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରିବା ପରେ, ମୁଁ ମୋର ସର୍ବସ୍ୱ ହରାଇ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରିବା ପରେ ମୋତେ ବାଜି ଲଗେଇବାକୁ ଯୋଜନା କରୁଛ ଦୁନିଆର ପଶାପାଲିରେ। କେବେ ବନ୍ଧନ ପାଇଁ ତ କେବେ ମୁକ୍ତି ପାଇଁ ସନ୍ଧି କରି ପ୍ରେମରେ ମହାଭାରତ ଯୁଦ୍ଧକୁ ଆମନ୍ତ୍ରଣ କରିବା କ'ଣ ତୁମର ଠିକ୍ ଥିଲା? ମୁଁ କିଛି ବୁଝିବା ଆଗରୁ ଖଡ଼ଗ ଧରି କ୍ଷତାକ୍ତ କରି ଚାଲିଲ ମୋ ହୃଦୟକୁ, ଧୂଳିସାତ କରି ଚାଲିଲ ମୋ ସ୍ୱପ୍ନକୁ। ତଥାପି କାହିଁ, ତଥାପି କାହିଁ ପୋଛି ପାରିଲନି ମୋ ମନରୁ ତୁମକୁ, ଦୂରେଇ ପାରିଲନି ମୋ ଅନ୍ତର୍ମନରୁ ତୁମ ପ୍ରତି ଥିବା ପ୍ରେମକୁ। ମୋର ଅସ୍ତିତ୍ୱକୁ ମାଟିରେ ମିଶାଇଲା ପରେ ତୁମ ଆଖିରେ ଅବଶୋଷର ଅଶ୍ରୁ। ନିଜକୁ ଅଭିଶପ୍ତ କରିବା ପାଇଁ ଭିକ୍ଷା ମାଗିବା ତୁମ ପାଇଁ କ'ଣ ଠିକ୍ ଥିଲା? ହଁ ଶୁଣ, ହଁ ଶୁଣ, ଅଭିଶପ୍ତ ତୁମେ ଆଜିଠାରୁ ମୋ ଅଭିଶାପରେ। ମୁଁ ବନ୍ଦୀ କରୁଛି ନିଜକୁ ତୁମ ଚେତନ ଅବଚେତନ ସିଦ୍ଧିରେ। ହଁ, ମୁଁ ବନ୍ଦୀ କରୁଛି ନିଜକୁ ତୁମ ଚେତନ ଅବଚେତନ ସିଦ୍ଧିରେ। ମୁଁ ମୃତ ହୋଇ ଉପସ୍ଥିତ ଥିବି, ତୁମେ ଜୀବିତ ଥାଇ ଅନୁପସ୍ଥିତ ଥିବ।